ଜୟ ଜଗନ୍ନାଥ, ଲାଟୁ ଲିପି ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ମୁଁ ପୁଣି ଆଉ ଥରେ ନୂଆ ବ୍ଲଗ୍ ନେଇ ଚାଲି ଆସିଛି ଆପଣଙ୍କ ପାଖକୁ, ଯେଉଁଟାକି ଆଜି ମେନ୍ ଟପିକ୍ ହେଉଛି ଆମର ଗେଟ୍ ଟୁଗେଦର୍। ଆମ ଫ୍ୟାମିଲି ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ ହିଁ ନେଇକି ଆମେ ଗୋଟେ ଗେଟ୍ ଟୁଗେଦର୍ ଛାତ ଉପରେ କରୁଛୁ। ଆଉ ସେଇଟା କେମିତି ଆମେ ସେଲିବ୍ରେଟ୍ କରୁଛୁ, ଆସନ୍ତୁ ଦେଖିବା ଛାତ ଉପରେ।
ହଉ ଏଇଟା।
ଏଇଠି ଆମର ପରିବା କଟା ଚାଲିଛି। ଏଠି ଆମର ଚୁଲି ଲାଗିଛି, ଭାତ ହାଣ୍ଡି ବସାଇଲାଣି। ଏଠି ମାଉସୀ ବସିଛନ୍ତି, ସେଠି ଆଣ୍ଟି ଆମର ଚାଉଳ ଦେଉଛନ୍ତି।
ହାଏ।
ଆମର ଇଏ ହେଲା ମେନ୍ ରୋଷେଇଆ, ୟାଙ୍କରି ପାଇଁ ଫିଷ୍ଟ ହେଇଛି ଆମର।
ଭଲ ଅଛି। Hello, happy new year. ଆମ ଭାଇଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସବୁ ନିହାତି ଭଲ ପାଇବା ଦେବେ।
ହଁ, ଇଏ ଆକ୍ଚୁଆଲି ଆମର ଆଉ ଜଣେ ଅଙ୍କଲଙ୍କର ପୁଅ ଅଛନ୍ତି। ତେଣୁକରି ଆଜି ଆମେ ସମସ୍ତେ ଏକାଠି ଭାବେ ଆମେ ଫିଷ୍ଟ କରୁଛୁ ଆଉ ବହୁତ ଭଲ ଲାଗୁଛି। ପୁରା ଗରମ ମାହୋଲ ଅଛି। ଚାଲନ୍ତୁ। ଆଉ ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଉଛି ମାଉସୀ। ମାଉସୀ ନଥିଲେ ଫିଷ୍ଟ ହେଇନଥାନ୍ତା, ସତ କଥା ନା କ'ଣ କୁହ ମାଉସୀ? କ'ଣ ଅନେଇ କହୁନ କ'ଣ ଏଇଟା?
ଠିକ କଥା ବା।
ତ ମିସ୍ତ୍ରୀ ଲୋକ, ମୋର ତ ଏଇ ଅସ୍ତ୍ର ଧରିଛି, ଆଉ କ'ଣ କହିବି? ଆମ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆଉ କ'ଣ?
ଆଉ ଆଜି କେମିତି କ'ଣ ଲାଗୁଛି ଫିଷ୍ଟ ହେଇକି?
ବହୁତ ଖୁସି, ଆହୁରି ଆହୁରି ଆସନ୍ତୁ।
ଆମ ଭାଇମାନେ ସବୁ ଆସୁଛନ୍ତି। ଭାଇମାନେ ଆସିଲେ ଆମର ଏଇଠି ଫିଷ୍ଟ ଫିଷ୍ଟ ହେଉଛି, ଡିଜେ ଫିଜେ ଲାଗିବ, ତାପରେ ଆଉ କିଛି ପରେ ଫେର ଧୁମଧଡ଼ାକ ଗୋଟେ ହବ। ଏଇଆ ହେଉଛି। ଆଉ କ'ଣ ହେଉଛି ୟା ପରେ? କ'ଣ ହବ? ମଟନ୍। ଆଉ ସାଧା ଆଇଟମ୍ କ'ଣ ହେଉଛି? କଚମ୍ବର, ମସରୁମ୍, ପନିର ଚାଲିଛି ଏମିତି। ଆଉ ସାଲାଡ଼। ଭାତ ଟପ ମପ ହେଇକି ଫୁଟୁଛି। ଅଙ୍କଲ ଆମ ଭାତ ରୋଷେଇ କରୁଛନ୍ତି। ଆଉ 2 ମିନିଟ୍। କୁଆଡ଼େ ଯାଉଛ କୁଆଡ଼େ?
ଅଦା ରସୁଣ ବାଟିବାକୁ ଯାଉଛି।
ଏଇଟା କ'ଣ ହବ?
ମଟନ।
ଓହୋ, ମଟନ୍ ତମେ କରିବ ତ? ହଉ, ଠିକ୍ ଅଛି। ଭାତ ପୁରା ରେଡ଼ି। ଚୁଲିରୁ ଆମର ଆଞ୍ଚ କଢ଼ା ହେଇଗଲା। ଭାତ ଆମର ରେଡ଼ି, ଭାତ ଛଣା ହେଉଛି ଏବେ। ହଁ, ଖୋଲୁଛି। ଏଠି uncle aunty ready. Uncle aunty ପୁରା ରୋଷେଇରେ ପୁରା ଲାଗିଯାଇଛନ୍ତି। ମାଉସୀ, କ'ଣ କୁହ, କ'ଣ କହୁନ?
ମାଉସୀଙ୍କର ଫେଭରାଇଟ୍ ହେଉଛି ମଟନ।
କାଲି ଗୋଟେ କଥା, ମାଉସୀଙ୍କୁ କାଲି ଏମିତି କୁହାହେଇଗଲା ଚିକେନଟା ହବ, ମାଉସୀଙ୍କ ମନଟା ପୁରା ଆମ୍ବିଳା ହେଇଗଲା। ଆଜି ସକାଳୁ ହସୁଛନ୍ତି, ଜାଣିଲେ ମଟନଟା ହବ, ସକାଳୁ ଟିକେ ହସୁଛନ୍ତି। ଏଠି ମା ଅଛନ୍ତି। ଓ ରାଇତା ହବ। ଏଠି ଆଉ ଜଣେ ଅଙ୍କଲ ଆସିଗଲେ। ମେନ୍ ଲୋକ ମଟନ୍ ନେଇକି ପଳେଇଗଲା। ଯେଉଁ ପାଇଁ ମଟନ୍ ହେଲା ମାନେ ୟାର ଅବିକା ଆଉ ନିଦ ନାହିଁ। ମଟନ୍ଟା କେମିତି ହେବ? ମଟନ୍ ଥୋଇଦେଲା। ଏଠି ମଟନ୍ ପାଇଁ ଆମର ଗୋଟା ଗରମ ମସଲା ଭଜା ହେଉଛି। ତେଲ ପଇଲା, ଛଣା ହେଉଛି। ଅଙ୍କଲ ଆମର ଆଳୁ ଛାଣୁଛନ୍ତି। ଏଇଟା ଆମର ମଟନ୍ ଧୁଆ ଚାଲିଛି। ମାଉସୀ ମଟନ୍ ଧୁଆରେ ଆମର ବ୍ୟସ୍ତ ଅଛନ୍ତି, ଅଙ୍କଲ ବି ବ୍ୟସ୍ତ ଅଛନ୍ତି। ଏଇଟା ଆକ୍ଚୁଆଲି ଆମର ମାନେ ଫିଷ୍ଟର ଇଏ ହେଉଛି ହିରୋ। ଇଏ ନଥିଲେ ଫିଷ୍ଟ ଅଧୁରା। ତେଲ ପଇଲା, ଚୁଲି ରେଡ଼ି, କଡ଼େଇ ରେଡ଼ି, ଜିରା ପଇଲା। ଭାଇ, କ'ଣ କୁହନ୍ତୁ? ହଁ, କ'ଣ କୁହନ୍ତୁ?
ଆମର ବର୍ତ୍ତମାନ ମସଲା କଷା ହେଇଗଲା। ଖାଲି ମଟନ ପଡ଼ିବ। ମଟନ ପଡ଼ିକି ଫୁଟିବ। ଅଧଘଣ୍ଟା ପରେ ରେଡ଼ି।
ମଟନ୍ ରେଡ଼ି। ଆଚ୍ଛା, ତାପରେ ଖିଆ ପିଆ ଷ୍ଟାର୍ଟ ହେବ।
କଟା ଚାଲିଛି ସେପଟେ।
ସାଲାଡ଼ ସେପଟେ ମୋଟାମୋଟି ସାଲାଡ଼ କଟା ହେଇଗଲାଣି ଏବେ। ଦି ଭାଇ ବସ, ଜାଗା ହେଲାନି, ସେଥିପାଇଁ ହାଣ୍ଡି ବସିଛି ମଟନ୍ ପାଇଁ।
ମଟନ ହେଇଛି।
ହାଣ୍ଡିରେ ମଟନ୍ଟା ପଡ଼ିଲା ଏବେ। ମଟନ୍ କ'ଣ କରୁଛ?
ଏଇ ଆଇଁଷ ଯିଏ ନ ଖାଇବେ ତାଙ୍କମାନଙ୍କ ପାଇଁ ସାଧା କରୁଛି, ପନିର କରୁଛି, ସେଥିପାଇଁ କରୁଛି।
ଆଜି ଲିପି ପୁରା ପନିରରେ ପୁରା ବ୍ୟସ୍ତ ଅଛନ୍ତି। ସେପଟେ ମଟନରେ ବ୍ୟସ୍ତ, ଲିପି ପନିରରେ ବ୍ୟସ୍ତ। ଆଉ ଆଜି ନୂଆ ବର୍ଷ କେମିତି କ'ଣ ସେଲିବ୍ରେଟ୍ କଲ, କ'ଣ ସବୁ କୁହ?
ନୂଆ ବର୍ଷ ଉପରେ ମଟନ ହେଉଛି, ତଳେ ପନିର ହେଉଛି। ଆଉ ଏବେ ତ ହେଲା ସମସ୍ତେ ମିଶିକି ଗୋଟେ ଏନ୍ଜୟମେଣ୍ଟ କରୁଛୁ ଗୋଟେ, ସେ ଯାହା କୁହନ୍ତି କହୁଛନ୍ତି ଗେଟ୍ ଟୁଗେଦର। ଆଉ ସନ୍ଧ୍ୟାବେଳେ ଦେଖିବା କୁଆଡ଼େ ନେଇକି ଯାଉଛନ୍ତି, କୁଆଡ଼େ ନେଇକି ଯାଉଛନ୍ତି। ତମକୁ କୁଆଡ଼େ ନେଇକି ଯିବ କହୁଛ, ପଛପଟେ ଅଛ ବା।
ସନ୍ଧ୍ୟାବେଳେ ଦେଖିବା, ଆଉ ଫିଷ୍ଟ ଖାଇବା ସରୁ, ଖାଇବାଟା କେମିତି କ'ଣ ହେଉଛି ହଉ, ତାପରେ ଟିକେ ଶୋଇବା, ତାପରେ ସନ୍ଧ୍ୟା ଉଠିଲେ ଭାବିବା, ଦେଖିବା କୁଆଡ଼େ ଯିବା।
ହଉ ତାହେଲେ।
ମଟନ ହେଉଛି।
ଦେଖନ୍ତୁ, ମା ଏଠି ଲେମ୍ବୁ ଆଉ ଲଙ୍କା। ମା, ଆଉ କ'ଣ ବାଢ଼ୁଛ?
ଲଙ୍କା ଆଉ ପିଆଜ।
ପିଆଜ।
ପାମ୍ପଡ଼।
ଆଉ ସିଏ ହେଲା ସେଠି ଭାତ ବାଢ଼ୁଛନ୍ତି। ଭାତ ବାଢ଼ୁଛନ୍ତି, ଭାତ ବାଢ଼ୁଛନ୍ତି।
Happy new year.
ଖାଆନ୍ତୁ। ହଁ, ପାମ୍ପଡ଼ଟା କେମିତି ହେଇଛି? ମଟନଟା ଦିଆହେଇନି।
ପାମ୍ପଡ଼ ଖୁଆଉଛି ମଣିଷ କିଏ।
ଏଇଠି ଆମର ମଟନ ଦେଖନ୍ତୁ ବଢ଼ା ହେଉଛି।
ଅଙ୍କଲ, ଏଇ ସାଇଡ଼ରେ ବାଢ଼ି ଦିଅନ୍ତୁ।
ଆଉ ସେଥିରେ ପନିର ଅଛି, ପନିର ଆଉ ଚଣା ମସଲା।
ଆମ ରୋଷିଆ ନନା ଟିକେ ଦେଖେଇ ଦଉ, ରୋଷିଆ ନନା।
ଏଇଠି ଅଙ୍କଲ ଆସିଲେ।
ତରକାରୀଟା ପୁରା ଚକୋଲେଟ୍।
ଚକୋଲେଟ୍। ଚୁଡ଼ା ଲଙ୍କା ଦେଇଥିବ। ଆଜ୍ଞା, ମୁଁ ଯାଉଛି। ମାଉସୀ, କେମିତି କ'ଣ ହେଇଛି ଖାଇକି କୁହ ଟିକେ। ମାଉସୀ ପୁରା ତଳକୁ ଅନେଇଦେଲେଣି, ଆଉ ଉପରକୁ ଅନଉନାହାନ୍ତି।
ମଟନ, ଭାତ, ପାପଡ଼ ଆଉ ଶାଗ ଭଜା।
ଖାଇକି କୁହ କେମିତି ହେଇଛି ମଟନଟା।
ବଢିଆ ଅଛି।
ଏ ମା, ଓଇখানে একটা ଚାମଚ ଅଛି।
ଆସ ଆସ, ଖାଇବା ଆସ।
ଦେଖନ୍ତୁ, ଅଙ୍କଲ ଏଠି ଏବେ ବାଢ଼ୁଛନ୍ତି ଆଉ ସେଠି ଅଙ୍କଲ ପାଗ କରୁଛନ୍ତି। ପାଗ ଦେଖନ୍ତୁ।
ଭାତ ଦିଅ।
ମା ଏବେ କଚମ୍ବର ଦଉଛନ୍ତି। ମା, ତୁମେ କି କଚମ୍ବର ବାଢ଼ୁଛ? ଏଠିକି ଆନେଇ ତ। ଭାଇ, କେମିତି ହେଇଛି ମଟନ? ଉପରେ ଖାଇବ ନାହିଁ, ଆଉ ଟିକେ ଖାଇସାରିଲେ କହିବ। ହଉ, ଏଇଠି ଆମ ଦାସ ବାବୁ ଛିଡ଼ା ହେଇଛନ୍ତି ଖାଇବାର ଅପେକ୍ଷାରେ, କେବେ ତାଙ୍କ ପାଳି ପଡ଼ିବ ମଟନ୍ ଖାଇବା ପାଇଁ। ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହିଁ ହେବ।
ବଢିଆ ହେଇଛି।
ଦିଦି, କେମିତି ହେଇଛି?
ବଢିଆ ହେଇଛି।
ଯା ହଉ, ପେଟ ପୁରିଗଲା।
ଏବେ ଆମର ଖାଇବା ବଢ଼ା ହେଇଗଲା। ଏଠି ମୋର, ଏଠି ଦାସ ବାବୁଙ୍କର। ମଟନ୍ ଟିକେ ଦେଖିଦିଅ।
ଦେଖନ୍ତୁ ମଟନ୍ କେମିତି, ଆଉ ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ଦେଖନ୍ତୁ।
ଦେଖନ୍ତୁ, ଲାଲ ଲାଲ। ଆଉ ଏଇଠି ମାଆଙ୍କର ଭାତ, କଚମ୍ବର, ପାମ୍ପଡ଼, ଚଣା ମସଲା। ଏଠି ଅଛି ଆମର ଯେଉଁ ପନିର। ଦାସ ବାବୁ ଏବେ ଖାଇକି କହିବେ କେମିତି ହେଇଛି ଆପଣମାନଙ୍କୁ।
ମୋର ଜାଣିପାରୁଛ କେମିତି ହେଇଛି।
ଖାଇକି କୁହ କେମିତି ହେଇଛି।